ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ଭାରତରେ କମ୍ପାନୀ ଶାସନର ପ୍ରତିଷ୍ଠାର କୋଶ୍ଚିନ୍ ଆନ୍ସର୍ କରିବା। ତେବେ ଫାର୍ଷ୍ଟ କୋଶ୍ଚିନ୍ ଆମକୁ ଦେଇଛି 1ର କ, ନାଦିର ଶାହା କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ ନେଇଯାଇଥିଲେ? ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ନାଦିର ଶାହା ମୋଗଲ ସେନାଙ୍କୁ ପରାସ୍ତ କରି ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା କରି ଦିଲ୍ଲୀ ନଗରୀକୁ ଶ୍ମଶାନରେ ପରିଣତ କଲେ। ସେ ମୟୂର ସିଂହାସନ, କୋହିନୂର ହୀରା, ହାତୀ, ଘୋଡ଼ାଗୁଡ଼ିକୁ ନେଇ ନିଜ ଦେଶକୁ ଯାଇଥିଲେ। ଖ ନମ୍ବର ବିଟ୍ କୋଶ୍ଚିନ୍ ହେଉଛି, ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତମାଶା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ଠାରେ ପହଞ୍ଚିଥିଲେ। ସେଠାରେ ଜାମୋରିନ୍ ଶାସନ କରୁଥିଲେ। ଭାସ୍କୋଡାଗାମା ଜାମୋରିନ୍ଙ୍କ ଦରବାରରେ ପହଞ୍ଚି ବାଣିଜ୍ୟ କରିବାକୁ ଅନୁମତି ମାଗିଥିଲେ। ବାଣିଜ୍ୟର ଅନୁମତି ପାଇ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଭାରତର ଗୋଆ, ଡାମନ, ଡିୟୁ, ସାଲଭେଟ ବେସିନ୍, ବମ୍ବେ ଓ ହୁଗୁଳି ଆଦି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ନିଜର ବ୍ୟବସାୟ ପ୍ରସାର କରିଥିଲେ। ଶେଷରେ ଇଂରେଜ ଓ ଡଚ୍ମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇ ସେମାନେ ବାଣିଜ୍ୟ କୋଠି ହରାଇଥିଲେ। ଗ ବିଟ୍ କୋଶ୍ଚିନ୍ ହେଉଛି, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିଥିଲା? ତେବେ 1664 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଏହା ଔରଙ୍ଗଜେବଙ୍କ ଅନୁମତି ପାଇ ଭାରତର ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ମଛଲିପଟ୍ଟନମ, ପଣ୍ଡିଚେରୀ, ବଙ୍ଗଳାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପଣ୍ଡିଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହାର ହେଲା। ଡ୍ୟୁପ୍ଲେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିପାରିଲେ ଭାରତରେ ସାମ୍ରାଜ୍ୟ ଗଠନ ସମ୍ଭବ ହେବ। ତେଣୁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ଘ ବିଟ୍ କୋଶ୍ଚିନ୍ ହେଉଛି, ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ତେବେ କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରଙ୍କୁ ସମର୍ଥନ କରୁଥିଲା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାର ପରାସ୍ତ ହେଲେ ଓ ଚନ୍ଦା ସାହେବ ନବାବ ହେଲେ। ସେହିପରି ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗଙ୍କ ମଧ୍ୟରେ କନ୍ଦଳ ଲାଗିଥିଲା। ଇଂରେଜମାନେ ନାସିର ଜଙ୍ଗଙ୍କୁ ଓ ଫରାସୀମାନେ ମୁଜାଫର ଜଙ୍ଗଙ୍କୁ ସମର୍ଥନ କରି ଯୁଦ୍ଧ ହେଲା। ଡ୍ୟୁପ୍ଲେ ଷଡ଼ଯନ୍ତ୍ର ଫଳରେ ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ଏହି ସମୟରେ କ୍ଲାଇଭ୍ ସେନାବାହିନୀ ସହ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କରି ଅନୱାରଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରେଇଦେଲେ। ଫଳରେ ଭାରତରେ ଇଂରେଜଙ୍କ କ୍ଷମତା ବୃଦ୍ଧି ପାଇଲା। ୱ ବିଟ୍ କୋଶ୍ଚିନ୍ ହେଉଛି, ମୀରକାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ? ମିର୍ଜାଫର ବଙ୍ଗର ନବାବ ହେବା ପରେ କ୍ଲାଇଭ୍ ଓ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ, ଯାହାଫଳରେ ରାଜକୋଷର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଇଂରେଜମାନେ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ କାଢ଼ି ମୀରକାସିମଙ୍କୁ ସିଂହାସନରେ ବସାଇଲେ। ମୀରକାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ନିଜ ରାଜଧାନୀ ମୁର୍ଶିଦାବାଦଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ସେ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଉଠାଇ ନେଇଥିଲେ। ତାଙ୍କର ବାଣିଜ୍ୟ ନୀତି ଯୋଗୁଁ ଇଂରେଜ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ଇଂରେଜମାନେ ମୀରକାସିମଙ୍କୁ ନବାବ ପଦରୁ ଅପସାରଣ କରିଥିଲେ। ଚ ନମ୍ବର ବିଟ୍ କୋଶ୍ଚିନ୍ ହେଉଛି, ସାମନ୍ତ ସନ୍ଧି କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ? ଏହାର ସର୍ତ୍ତଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ଭାରତୀୟ ରାଜ୍ୟଗୁଡ଼ିକ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ୱେଲସେଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ଏହି ପ୍ରଥା ଅନୁଯାୟୀ ଯେଉଁ ରାଜାଗୁଡ଼ିକ ଏହି ସନ୍ଧି ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜଙ୍କ ବିନା ଅନୁମତିରେ କୌଣସି ଦେଶ ସହ ସମ୍ପର୍କ ରଖିପାରିବେ ନାହିଁ। ଏହି ସନ୍ଧି ଗ୍ରହଣ କରୁଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟଙ୍କୁ ନିଜ ରାଜ୍ୟରେ ରଖିବେ। ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେବେ। ହାଇଦ୍ରାବାଦର ନିଜାମ ଏହି ସନ୍ଧିକୁ ପ୍ରଥମେ ଗ୍ରହଣ କରିଥିଲେ। ତାପରେ ଅଯୋଧ୍ୟା, ଭେନ୍ସଲା, ସିନ୍ଧିଆ, ତାଞ୍ଜୋର, ସୁରଟ, ଯୋଧପୁର, ଜୟପୁର ଓ ଉଦୟପୁର ରାଜାମାନେ ଏହି ସନ୍ଧି ଗ୍ରହଣ କରିଥିଲେ। 6 ବିଟ୍ କୋଶ୍ଚିନ୍ ହେଉଛି, ରାଜସ୍ୱତ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ? ଲର୍ଡ଼ ଡେଲହାଉସି ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ। ରାଜାମାନେ ଅପୁତ୍ରିକ ଥିଲେ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ଉତ୍ତରାଧିକାରୀ ହେଉଥିଲେ। କିନ୍ତୁ ଏହି ନୀତି ଅନୁସାରେ ରାଜା କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ରାଜାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରେଜମାନଙ୍କ ହାତକୁ ଚାଲିଯିବ। ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଦୈତ୍ୟପୁର ଆଦି ରାଜ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ। ଜ ନମ୍ବର ବିଟ୍ କ୍ୱେଶ୍ଚିନ୍ ହେଉଛି, ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ତେବେ ନିୟାମକ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ୱିଲିୟମ ପିଟ୍ ଏକ ଆଇନ କଲେ, ତାହାକୁ ପିଟ୍ଙ୍କ ଭାରତ ଶାସନ ଆଇନ କୁହାଯାଏ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗଠନ କରାଗଲା। ଏହି ବୋର୍ଡ଼ ହାତରେ ଭାରତର ଶାସନର କ୍ଷମତା ରହିଲା। ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ 3 ଜଣ ସଭ୍ୟ ରହିଲେ। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କଲା। 2 ନମ୍ବରର କ ବିଟ୍ କ୍ୱେଶ୍ଚିନ୍ ହେଉଛି, ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ଭାବେ 3 ଗୋଟି ଦଳରେ ବିଭକ୍ତ ହୋଇଥିଲେ। ସେମାନେ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କରୁଥିଲେ। ଖ ବିଟ୍ କ୍ୱେଶ୍ଚିନ୍, ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଯୋଧପୁରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଗ ବିଟ୍ କ୍ୱେଶ୍ଚିନ୍, କେଉଁ ସ୍ଥାନଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା? କେଉଁଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କର ଅଧିକାରରେ ରହିଥିଲା? ପର୍ତ୍ତୁଗୀଜମାନେ ଭାରତର ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ହୁଗୁଳି ପ୍ରଭୃତି ସ୍ଥାନରେ ଉପନିବେଶ ସ୍ଥାପନ କରିଥିଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ, ଡିଉ ସେମାନଙ୍କର ଅଧିକାରରେ ଥିଲା। ଘ ବିଟ୍ କ୍ୱେଶ୍ଚିନ୍ ହେଉଛି, ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ତେବେ ଇଂରେଜମାନେ ମାନ୍ଦ୍ରାଜଠାରେ ପୋର୍ଟ ସେଣ୍ଟ ଜର୍ଜ ଏବଂ ବଙ୍ଗର ହୁଗୁଳିଠାରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ଫରାସୀମାନେ ପଣ୍ଡିଚେରୀଠାରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ୱ ବିଟ୍ କ୍ୱେଶ୍ଚିନ୍, ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ଆଲିବର୍ଦ୍ଦୀ ଖାଁ 1756 ମସିହା ଏପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପରେ ତାଙ୍କ ନାତି ସିରାଜଉଦ୍ଦୌଲା ବଙ୍ଗର ଶାସକ ହୋଇଥିଲେ। 6 ବିଟ୍ କ୍ୱେଶ୍ଚିନ୍, ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ। ତାଙ୍କୁ ମୁର୍ଶିଦାବାଦ ବନ୍ଦିଶାଳାରେ ରଖାଯାଇଥିଲା। 6 ବିଟ୍ କ୍ୱେଶ୍ଚିନ୍, କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ପିଟ୍ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲିଆମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ଏହା ନିୟାମକ ଆଇନରେ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା। ଜ ବିଟ୍ କ୍ୱେଶ୍ଚିନ୍, ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହୋଇଥିଲା? ତେବେ ଚତୁର୍ଥ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟ 3 ଭାଗରେ ବିଭକ୍ତ ହୋଇଯାଇଥିଲା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ ବିଟ୍, ନିଜାମ ଉଲ ମୁଲକ ଡେସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ନିଜାମ ଉଲ ମୁଲକ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ଖ ବିଟ୍ କ୍ୱେଶ୍ଚିନ୍, ମୟୂର ସିଂହାସନ ଡେସ୍ ନିର୍ମାଣ କରିଥିଲେ। ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ। ଗ ବିଟ୍, ସାହୁଜୀଙ୍କୁ ଡେସ୍ ବନ୍ଦୀ କରି ରଖିଥିଲେ। ସାହୁଜୀକୁ ମୋଗଲମାନେ ବନ୍ଦୀ କରିକିରି ରଖିଥିଲେ। 1615 ଖ୍ରୀଷ୍ଟାବ୍ଦରେ ଡେସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। ତେବେ ସାର୍ ଟମାସ ରୋ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। ୱାନ୍ ବିଟ୍ କ୍ୱେଶ୍ଚିନ୍, ପଣ୍ଡିଚେରୀରେ ସାମରିକ ଶିବିର ଡେସ୍ ମାନେ ପ୍ରତିଷ୍ଠା କରିଥିଲେ। ପଣ୍ଡିଚେରୀରେ ସାମରିକ ଶିବିର ଫରାସୀମାନେ ପ୍ରତିଷ୍ଠା କରିଥିଲେ। ଇଂରେଜ ସେନାଧ୍ୟକ୍ଷ ଡେସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। କ୍ଲାଇଭ୍। ଅନ୍ଧକୂପ ହତ୍ୟା ଡେସ୍ଙ୍କ ଦ୍ୱାରା ହୋଇଥିଲା। ଅନ୍ଧକୂପ ହତ୍ୟା ସିରାଜଉଦ୍ଦୌଲା କରାଇଥିଲେ। ଜବ୍ କ୍ୱେଶ୍ଚିନ୍, ବକ୍ସାର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡେସ୍ ଓ ଡେସ୍ ହସ୍ତାନ୍ତର କରିଥିଲେ। କୋରା ଓ ଆଲାହାବାଦ। ହାଇଦର ଅଲି ଡେସ୍ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହୋଇଥିଲେ। ହାଇଦର ଅଲି 1761 ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ। ନିୟମିତ କ୍ୱେଶ୍ଚିନ୍, ୱେଲସେଲି ଡେସ୍ ପ୍ରଥା ପ୍ରଚଳନ କରିଥିଲେ। ୱେଲସେଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ରେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଯେଉଁ ପଦ ତଳେ ରେଖାଙ୍କିତ ହେଇଛି ସେଟାକୁ ଆମେ କିଛି ପରିବର୍ତ୍ତନ କରିବାନି, ବାକି ସେଟାକୁ ଭୁଲ ଥିଲେ ଠିକ୍ କରିବା। ତେବେ କ ବିଟ୍ କ୍ୱେଶ୍ଚିନ୍ ହେଉଛି, ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିଥିଲେ। ଠିକ୍ ଉତ୍ତରଟା ହେବ ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ଖ ବିଟ୍ କ୍ୱେଶ୍ଚିନ୍, ନିୟାମକ ଆଇନ ଭାରତ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା। ଠିକ୍ଟା ହେବ ନିୟାମକ ଆଇନ ବ୍ରିଟିଶ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା। ଗ ବିଟ୍ କ୍ୱେଶ୍ଚିନ୍, ନାଦିର ଶାହଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ନାଦିର ଶାହଙ୍କୁ ମୋଗଲ ସେନା କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ଘ ବିଟ୍ କ୍ୱେଶ୍ଚନ୍, ଫୋର୍ଟ ସେଣ୍ଟ ଜର୍ଜ କଲିକତାଠାରେ ଅବସ୍ଥିତ। ଠିକ୍ଟା ହେବ ଫୋର୍ଟ ସେଣ୍ଟ ଜର୍ଜ ମାନ୍ଦ୍ରାଜଠାରେ ଅବସ୍ଥିତ। ୱ ବିଟ୍ କ୍ୱେଶ୍ଚନ୍, ୱାଜିରର ପଦବୀ ମୁଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ଠିକ୍ଟା ହେବ ୱାଜିର ପଦବୀ ମୋଗଲ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲା। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ସ୍ତମ୍ଭ ମିଳନ କର। ଫାଷ୍ଟ ଦେଲା ତାରାବାଇ। ତାରାବାଇ କୋହ୍ଲାପୁରର ଶାସିକା ଥିଲେ। ଏଲିଜାବେଥ ଇଂଲଣ୍ଡର ଶାସିକା ଥିଲେ। ଡ୍ୟୁଫ୍ଲେ ସେନାପତି ଥିଲେ। ନାଦିର ଶାହା ପାରସ୍ୟର ଶାସକ। 6 ନମ୍ବର କ୍ୱେଶ୍ଚନ୍ ଦେଲା, ଆମକୁ କିଛି ଅପସନ୍ ଦେଇଛି, ସେ ଭିତରୁ ଆମେ ଠିକ୍ ଉତ୍ତରଟି ବାଛିବା। କ ବିଟ୍ କ୍ୱେଶ୍ଚନ୍ ହେଉଛି, କୁଲି ଖାଁ ଉପାଧି କିଏ ପାଇଥିଲେ? କୁଲି ଖାଁ ଉପାଧି ନିଜାମ ଉଲ ମୁଲକ ପାଇଥିଲେ। ଖ ବିଟ୍, ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଶିଖମାନେ 12ଟି ସଂଘରେ ସଂଗଠିତ ହୋଇଥିଲେ। ଗ ବିଟ୍, ପ୍ରଥମ କର୍ଣ୍ଣାଟକ ସମର ସମୟ ସୀମା କେତେ ଥିଲା? ପ୍ରଥମ କର୍ଣ୍ଣାଟକ ସମର 1740ରୁ 1748 ମସିହା ପର୍ଯ୍ୟନ୍ତ ହୋଇଥିଲା। ଘ ବିଟ୍ କ୍ୱେଶ୍ଚନ୍, ମହୀଶୂର ବାଘ ନାମରେ କିଏ ପରିଚିତ? ମହୀଶୂରର ବାଘ ଟିପୁ ସୁଲତାନଙ୍କୁ କୁହାଯାଏ। ଏ ପାଠର ଲାଷ୍ଟ କ୍ୱେଶ୍ଚନ୍ 7 ନମ୍ବର ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ କିମ୍ବା ସଂଖ୍ୟା ବାଛିକିରି ଶୂନ୍ୟସ୍ଥାନ ପୂରଣ କର। ତେବେ କ ବିଟ୍ କ୍ୱେଶ୍ଚନ୍ ହେଉଛି, ଭାରତକୁ ଡେସ୍ ଆବିଷ୍କାର କରିଥିଲେ। ଠିକ୍ ଆନ୍ସରଟା ହେବ ଭାସ୍କୋଡାଗାମା। ଖ ବିଟ୍, ପଲାସୀ ଯୁଦ୍ଧରେ ଡେସ୍ର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ। ମିର୍ଜାଫର ବିଶ୍ୱାସଘାତକତା କରିଥିବା ଯୋଗୁଁ ସିରାଜଉଦ୍ଦୌଲା ଯୁଦ୍ଧରେ ହାରିଥିଲେ। ଗ ବିଟ୍ କ୍ୱେଶ୍ଚନ୍, ଟିପୁ ସୁଲତାନ ଡେସ୍ ମସିହାରେ ଯୁଦ୍ଧରେ ନିହତ ହୋଇଥିଲେ। ଟିପୁ ସୁଲତାନ 1799 ମସିହାରେ ଯୁଦ୍ଧରେ ନିହତ ହୋଇଥିଲେ।